ବ୍ରହ୍ମାଣ୍ଡର ନାୟକ ଭଗବାନଙ୍କୁ ପଚରାଗଲା, ପ୍ରଭୁ, ଆପଣ କେତେବେଳେ ଧରାପୃଷ୍ଠକୁ ଆସନ୍ତି ଆଉ କାହା କାହା ପାଇଁ ପ୍ରଭୁ ଆସନ୍ତି? ଆମେ ବିଗତ କାଲି ଶୁଣୁଥିଲେ। ଭଗବାନ କହିଲେ, ମୁଁ କେତେ ଜଣଙ୍କ ପାଇଁ ଯାଏ ଶୁଣନ୍ତୁ ଆଗେ। ହାତ ଟିକେ ଟେକିଦେବା, ଦେଖିବା କେତେ ଜଣ ବସିଛନ୍ତି। କାରଣ ଜଣକୁ ଗଣିଲେ ଗୋଟିଏ ମୁଣ୍ଡ ଗଣିବି ଜଣେ ମଣିଷ, ଯଦି ଦୁଇ ହାତ ଟେକିବ ଜଣକା ତିନି ମୁଣ୍ଡ। ତେଣୁ ଗାଁର ଭୋଟ ବଢିବ ନା ନାଇଁ? ଅନନ୍ତ ଲାଲା
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର ଆପଣ ସମସ୍ତଙ୍କୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଯେଉଁଠିକି ମୁଁ ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ ଆଉ ପ୍ରବଚନ ଜଣେ ଆମର ସୁକାନ୍ତ ଦାସ ଦେଇଥିଲେ। ତ ବର୍ତ୍ତମାନ ଆସନ୍ତି ପୁରୁଷୋତ୍ତମ ଦାସ। ତ ଚାଲନ୍ତୁ ତାଙ୍କ ଦେଖିବା, ତାଙ୍କର ପ୍ରବଚନ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର।
ଜୟ ଜୟ ଶ୍ରୀରାମ ଜୟ। ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମ ସର୍ବଭୂତତମ ତସ୍ମୈ ଶ୍ରୀ ଗୁରବେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଅତୁଳିତ ବଲ ଧାମ ହେମ ଶୈଲାଭଦେହಂ ଦନୁଜବନ କୃଶାନୋ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତମ ନମାମି। ବିକ୍ରେତୁ କାମା ଖିଳ ଗୋପକନ୍ୟା ମୁରାରି ପାଦାରବିତ ଚିତ୍ତ ବୁଦ୍ଧି ଦଧ୍ୟାଦି ପଙ୍ଗୁଃ ଦଶାଦ ଗୋସଦ ଗୋବିନ୍ଦ ଦାମୋଦର ମାଧବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ହରି ବୋଲ ପ୍ରଭୁ।
ଶ୍ରୀରାମ
द्रविणम त्वमेव त्वमेव सर्व मम देव देव।
त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव।
बोलिए राजा रामचंद्र भगवान की जगन्नाथ महाप्रभु की हरि बोल गुरु पुरुषोत्तम आनंद एक
जय। जय। ହରି ବୋଲ।
ଦିଲେ ଆଉ ଟିକେ ରଖିବ, ଗୋଟେ ପଏଣ୍ଟ ଦିଲେ ଦିଲେ ଗୋଟେ। आए हनुमंत विराज कथा करहु मति अनुसार, प्रेम सहित गादी धरे पधारिए पवन कुमार। मैं अगर मांगू तुझे पर तुम ना देना कुछ मुझे, वरना आशिक नहीं तुम्हारी मजदूर हो जाऊंगा मैं। अस्तु। आनंद कंद सच्चिदानंद चिन्मय चिदानंद मर्यादा पुरुषोत्तम परम कारुणिक दीन दयालु भक्त वंश कल्पतरु नव्य नव्य भव्य भव्य सेव्य सेव्य मंजुल मंजुल दशरथ नन्दन भक्त हृदय चंदन मम इष्टदेव श्री रामलाला ସରକାରଙ୍କର ଅଭୟ ଚରଣ କମଳିରେ ଅଧମର ବାର ବାର ନମନ ବନ୍ଦନ। ଜନକ ନନ୍ଦିନୀ ଜନକ ରାଜ ଦୁଲ୍ହାରୀ ମିଥିଲେଶ ଶ୍ରୀ ଶ୍ରୀ ଜାନକୀ ମହାରାଣୀ ବୃନ୍ଦାବନ ରାସ ରସିକ ବାଲକୃଷ୍ଣଲାଲ ରାଧାରାଣୀ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁ ବଳଭଦ୍ର ଭଗବାନ ସୁଭଦ୍ରା ମୈୟା ଚକ୍ରରାଜ ସୁଦର୍ଶନ ମହାରାଜ। ଏ ଅଞ୍ଚଳର ଯୋଉ ମାଙ୍କର ଏ କଥା ତ ମୁଁ ଜାଣିନି, ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଦେବତା ସ୍ୱରୂପରେ ନାରାୟଣ ଶାଳଗ୍ରାମ ଭଗବାନ ପୂଜ୍ୟ ରାଜେଶ୍ୱର ଭଗବାନଙ୍କ ଚରଣ ବନ୍ଦନ ଏବଂ ନବାନ୍ନ ପାରଣର କର୍ଣ୍ଣଧାର ପୂଜ୍ୟ ଶ୍ରୀ ବ୍ୟାସଜୀ ମହାରାଜ, ଆମନ୍ତ୍ରିତ ସନ୍ଥ ସମାଜ, ବିପ୍ର ସମାଜ, ଭକ୍ତ ସମାଜ, ପୀଠାଧୀଶ୍ୱର ଶ୍ରୀ ହନୁମନ୍ତ ବାବା, ବାଦ୍ୟଯନ୍ତ୍ର ସହାୟ କରୁଥିବା ହାରମୋନିୟମରେ ସନାତନ ଭାଇ ଏବଂ ତବଲାରେ ଝଙ୍କଡ଼ ସାରଳା ପୀଠରୁ ଦୀପୁ ଭାଇ, ଜଗତସିଂହପୁର ଆମ ପାଖରେ ଉପସ୍ଥିତ 9 ଦିନ ପର୍ଯ୍ୟନ୍ତ। ତତ୍ସହିତ ମାଇକ୍ ଅପରେଟର ଭାଇ ଯିଏ ଆମ କଥା ରକ୍ଷା କରି ସୁନ୍ଦର ମାଇକ୍ ବ୍ୟବସ୍ଥା କରିଛନ୍ତି ଏବଂ ଉପସ୍ଥିତ ଭଗବତ କଥା ପ୍ରେମୀ ଯିଏ ପାଟି କରୁଛନ୍ତି, ଯିଏ ପାଟି ନ କରୁଛନ୍ତି, ଯିଏ ପାମ୍ପଡ଼ ଖାଉଛନ୍ତି, ଯିଏ ନଳି ଖାଉଛନ୍ତି, ଆଉ ଯିଏ ହରିବୋଲ ହୁଳହୁଳିରେ ଠକେଇବାରେ ମଧ୍ୟ ଏକ୍ସପର୍ଟ, ଯିଏ ଯୋଉଠି ବି ବସିଛନ୍ତି, ମୋ ମା ବାବା ଭାଇ ଭଉଣୀ କର୍ମକର୍ତ୍ତା ଉଦ୍ୟୋକ୍ତା ଶ୍ରମଦାତା ଅର୍ଥଦାତା ସମସ୍ତ ଭକ୍ତମାନଙ୍କ ସମେତ ସର୍ବୋପରି ଏ ଯାବତ ବଡ଼ ଭାଇର ଶ୍ରୀମୁଖାରବିନ୍ଦରୁ ଓଡ଼ିଶାର ସୁନାମଧନ୍ୟ କଥାବାଚକ ପୂଜ୍ୟ ଶ୍ରୀ ସତ୍ୟ ଚୈତନ୍ୟଜୀ ମହାରାଜଙ୍କର ଚରଣ କମଳ ବନ୍ଦନ ସମେତ ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଓ ରାଧେ ସର୍ବତ୍ର ଦେଖାଇ ସମାନ, ଏ ଅଟେ ଭଗତ ଲକ୍ଷଣ।
ଗୋବିନ୍ଦ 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 ହରି
ରାଧାରାଣୀ ସରକାର କି ହରି ବୋଲ ଗୁଣ ପୁରୁଷୋତ୍ତମ ନାରାୟଣ।
ଜୟ। ହରି ବୋଲ।
ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ, ଏହି ନାଁରେ ସମସ୍ତଙ୍କ କରଯୋଡ଼ି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ କୃଷ୍ଣ। ମହାପ୍ରଭୁଙ୍କର ହେତୁ କୃପା। ଆସିଲା ବେଳେ ଆମର ଜଣେ କର୍ମକର୍ତ୍ତା ଭାଇ କହିଲେ, ଆଜ୍ଞା କୈବର୍ତ୍ତ ପ୍ରସଙ୍ଗ ଆଜି କହିବେ, ତେଣୁ ଆପଣମାନେ କୁହନ୍ତୁ। ଏଠି ଭାଇମାନେ ବି ବସିଛନ୍ତି, କହିଲେ କାଲି ଯୋଉଠୁ ଛାଡ଼ିଥିଲେ ସେଇଠୁ କଥା କୁହନ୍ତୁ। ମୁଁ କୋଉ ପ୍ରସଙ୍ଗ କହିବି ଆପଣ କହିଲେ ମୁଁ ଆଗକୁ ନେବି କଥା। କୋଉ ବିଷୟରେ କୈବର୍ତ୍ତ ପ୍ରସଙ୍ଗ ଶୁଣିବା ନା ରାମଚରିତ ମାନସର ଆଉ କୋଉ ଚରିତ୍ର ଶୁଣିବା ଆପଣ କୁହନ୍ତୁ, ନା ନଳି ପାମ୍ପଡ଼ କେମିତି ତିଆରି ହୁଏ ସେ ବିଷୟରେ ଶୁଣିବା? ତେଣୁ କୁହନ୍ତୁ ଆପଣ।
ବିଗତ କାଲି ଆମେ ଶ୍ରବଣ କରିଥିଲେ ଅଖିଳ ବ୍ରହ୍ମାଣ୍ଡର ନାୟକ ଅଯୋଧ୍ୟାରେ ପ୍ରଗଟ ହୋଇଛନ୍ତି। କିନ୍ତୁ ଏ ପ୍ରସଙ୍ଗ ଆରମ୍ଭ କଲେ ଆସନ୍ତାକାଲି ଆମେ ସୁନ୍ଦରକାଣ୍ଡ କଥା ଭିତରେ ପ୍ରବେଶ କରିପାରିବେନି, ଯେହେତୁ ଏ 9 ଦିନ ଭିତରେ ହନୁମନ୍ତଙ୍କର ପୀଠ ଇଏ, ଏ ପୀଠରେ ଯଦି ହନୁମନ୍ତ କଥା ବି ନ ହବ ସେ ବି ଅପରାଧ। ତେଣୁ ଆପଣ କୁହନ୍ତୁ, ମୁଁ ନିଶ୍ଚୟ ଭାଇଙ୍କ କଥା ବି ରକ୍ଷା କରିବି ଆଉ କୈବର୍ତ୍ତ ପ୍ରସଙ୍ଗ ଭିତରେ ବି ପ୍ରବେଶ କରିବା। ମୁଁ କହିଛି ଆପଣମାନଙ୍କୁ, ଏଠି ବସିଯିବା ପରେ ମୁଁ ମୋ ଭଳି ମୂର୍ଖ କିଛି କହିପାରେ ନା। ମହାପ୍ରଭୁ ଯେମିତି କୁହାଇବେ ମୁଁ ସେମିତି କହିବି ନା ନାଇଁ? ବୋଲ ଆନନ୍ଦେ କବାର ନନ୍ଦଲାଲା ବ୍ରଜବାଲା ଗୋପାଲା ରେ ନନ୍ଦଲାଲା ହରି ବୋଲ।
ହରି ବୋଲ।
ଗୋପାଲା ରେ ନନ୍ଦଲାଲା ଗୋପାଲା ଅମେ ତ ନିଶିଦିନି। ଆଉ ସତ କଥା, କେତେ ଲୋକ ବସିଛନ୍ତି, ମୁଁ ଭାବୁଛି ଆଜି ବୋଧେ କାଲିଠାରୁ କମ କମ ନା ଅଧିକ ଅଛି? କାଇଁ ମତେ ଲାଗୁନି ଅଧିକ ଭଳି। ତେଣୁ ହାତ ଟିକେ ଟେକିଦେବା, ଦେଖିବା କେତେ ଜଣ ବସିଛନ୍ତି। କାରଣ ଜଣକୁ ଗଣିଲେ ଗୋଟିଏ ମୁଣ୍ଡ ଗଣିବି ଜଣେ ମଣିଷ, ଯଦି ଦୁଇ ହାତ ଟେକିବ ଜଣକା ତିନି ମୁଣ୍ଡ। ତେଣୁ ଗାଁର ଭୋଟ ବଢିବ ନା ନାଇଁ? ଅନନ୍ଦ ଲାଲା ହରି ନନ୍ଦ ଲାଲା ବ୍ରଜବାଲା ଗୋପାଲା ଲାଲା ଗୋପାଲା ଅମେ ତ ନିଶିଦିନି ଜପୁ ତେରି ଅମେ ତ ନିଶିଦିନି ଜପୁ ତେରି ମାଲା ରେ, ଅମେ ତ ନିଶିଦିନି ଜପୁ ତେରି ମାଲା ରେ, ନନ୍ଦ ଲାଲା ବ୍ରଜବାଲା ନନ୍ଦ ଲାଲା ବ୍ରଜବାଲା
ହରି ବୋଲ।
ତେଣୁ ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ କେତେବେଳେ ଧରାପୃଷ୍ଠକୁ ଆସନ୍ତି ଆଉ କାହା କାହା ପାଇଁ ପ୍ରଭୁ ଆସନ୍ତି? ଆମେ ବିଗତ କାଲି ଶୁଣୁଥିଲେ। ଭଗବାନ କହିଲେ, ମୁଁ କେତେ ଜଣଙ୍କ ପାଇଁ ଯାଏ ଶୁଣନ୍ତୁ ଆଗେ। ବିପ୍ରଧେନୁ ସୁର ସନ୍ତ ଗୀତ ଲିଙ୍ଗ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୋ ଗୋପାଳ। ଭଗବାନ କୋଉମାନଙ୍କ ପାଇଁ ଆସନ୍ତି ନା ବିପ୍ରଧେନୁ ସୁର ସନ୍ତ ଗୀତ କହିଲେ ବ୍ରାହ୍ମଣ ମାନଙ୍କ ପାଇଁ ଭଗବାନ ଆସନ୍ତି। କଳିଯୁଗରେ ବ୍ରାହ୍ମଣ ଯେତେ କଷ୍ଟ ପାଇଲେ କାହିଁ ପ୍ରଭୁ ତ ଆସୁନାହାନ୍ତି। ପ୍ରଭୁ କାହିଁକି? କହିଲେ ବିପ୍ରଧେନୁ, ଗୋମାତା ଯେତେବେଳେ କଷ୍ଟ ପାଏ, ଦିନକୁ ଯଦି ହିସାବ କରାଯାଏ କୋଟି କୋଟି ଗୋମାତାଙ୍କୁ ହଣା କଟା ହଉଛି ନା ନାଇଁ? ତଥାପି ଭଗବାନ କାହିଁକି ଆସୁନାହାନ୍ତି? କହିଲେ ବିପ୍ରଧେନୁ ସୁର ସନ୍ତ ଗୀତ, କହିଲେ ଦେବତା ମାନଙ୍କ ପାଇଁ ଆସନ୍ତି, ବାବାଜୀ ସାଧୁ ସନ୍ତଙ୍କ ପାଇଁ ଆସନ୍ତି। କହିଲେ ଏ ଚାରି ଜଣଙ୍କ ପାଇଁ ପ୍ରଭୁ ଧରାପୃଷ୍ଠରେ ଅବତାର ନିଅନ୍ତି। କିନ୍ତୁ ଭଗବାନଙ୍କୁ ପଚରାଗଲା, ଠାକୁର ଆପଣ ବ୍ରାହ୍ମଣ ମାନଙ୍କ ପାଇଁ ଯଦି ଆସନ୍ତି, ଆପଣ ବ୍ରାହ୍ମଣ ମାନେ କଷ୍ଟ ପାଇଲେ କାହିଁକି ଠାକୁର ଆସୁନାହାନ୍ତି? ନା ଗୋଟିଏ କାରଣ, ଇଏ ଚାରି ଜଣଙ୍କ ପାଇଁ ଆସିବି ଯେ, କିନ୍ତୁ ଏମାନଙ୍କର ହୃଦୟର ଡାକିବା ଯେତେବେଳେ ପରିପୁଷ୍ଟ ହେଇଯାଏ ସେତେବେଳେ ମୁଁ ଯିବି। ନାହିଁ ତ ଯଜ୍ଞ କରୁଥିବା ଯାହା ପାନ ସଫଳ ଗୁଟୁକା ପାଟିରେ ପଶୁଥିବ, ଛେପ ସବୁ ଯାଇକି ଯଜ୍ଞ କୁଣ୍ଡରେ, ଠାକୁର ଆସିବେ? ତେଣୁ ବ୍ରାହ୍ମଣ ବି କେମିତି ହବା ଦରକାର? ଭଗବାନ କହିଲେ ମତେ ଡାକିବାର ତରିକା ବି ଜଣାଥିବା ଦରକାର, ମୁଁ ସେତେବେଳେ ବ୍ରାହ୍ମଣ ପାଇଁ ଆସିବି। ଜଳୌକା ମଠର ମଠାଧୀଶ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ ଭଗବାନଙ୍କୁ କେମିତି ଡାକିବା ଦରକାର?
କଣ କହିଲେ? ଯେବେ ଡାକିବାରେ ତୋର ମନରେ ତାକୁ ଡାକ ତୁ କାତର ପ୍ରାଣୀ।
ଡାକିବାରେ
ଜୟ ହୋ।
ତୁ କାତର ପ୍ରାଣେ।
ଓ ଯେବେ ଡାକିବାରେ ତୋର ମନରେ ତାକୁ ଡାକ ତୁ କାତର ପ୍ରାଣୀ। ଯେବେ ସମସ୍ତେ ପ୍ରେମ ସେ ହରିବୋଲ।
ଡାକିବାରେ ତୋର ଡାକ ତୁ କାତର ପ୍ରାଣେ।
ହାତ ବଢ଼ାଇ ସେ ଅନାଇ ବସିଛି, ହାତ
ଅନାଇ ବସିଛି।
ଓ ହାତ ବଢ଼ାଇ ସେ ଅନାଇ ବସିଛି, ହାତ
ବଢ଼ାଇ ସେ ଅନାଇ ବସିଛି।
ଡାକିବାରେ ହରି ବୋଲ ପ୍ରଭୁ ହରି
ହରି ବୋଲ, ହରି ବୋଲ।
ତୋର ମନରେ ଡାକ ତୁ କାତର ପ୍ରାଣେ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ହୁଳହୁଳି କୁଆଡ଼େ ଗଲା କି? ଆଉ କାଲି ତ ବିଲକୁଲ ନଥିବ ସେ ସାଉଣ୍ଡ ନା। ମୁଁ କହିଛି ଆପଣ ମାନଙ୍କୁ ବିଗତ କାଲି, ଜଗାର ବଡଦାଣ୍ଡକୁ ଯାଇକି ରଥଯାତ୍ରାରେ ପହଞ୍ଚିବ, ଯଦି ତା ଦଉଡ଼ି ଟିକେ ନ ଟାଣିବ ଜଗା କଣ କହିବ? ଜମା ତୁ ଭିଡୁକୁ ନୁହଁ କହିବ ନା? ତେଣୁ ମଣିମାଙ୍କ ଦରବାରରେ ହନୁମାନଙ୍କ ଆଗରେ ବସିକି ଯଦି ତା ପ୍ରଭୁର ନାଁ ନ ଧରିବ, ତାହେଲେ ହନୁମାନ କହିବ ଆରେ ଛାଡ଼ ଛାଡ଼ ଛାଡ଼। ଆଉ ଯଦି ଆପଣଙ୍କୁ ପ୍ରଭୁ କହିଦେବେ ତୁ ଜମାକୁ ଭିଡୁକୁ ନୁହଁ, ଇଏ ହରିବୋଲ ହୁଳହୁଳି କରତାଳି ଦଉନୁ, ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ନିହାତି ଦୋଷୀ ହେବି। ତେଣୁ ମୋର ଅପମାନ ନ ହଉ, କେହି କଞ୍ଜୁସ ନ ହୁଅନ୍ତୁ। ଯେମିତି ଜଗାର ରଥଯାତ୍ରାରେ ଯାଇ ତା ରଥ ଦଉଡ଼ି ନ ଟାଣିଲେ ଜଗା କଣ କହିବ? ଆରେ ଛାଡ଼ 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 କହିବ ନା ନାଇଁ? ଦେଖିବା ଟିକେ ହାତ ଟେକିଦେବ। ହାତ ବଥା ହେଲେ ସତ୍ୟ ମହାରାଜ ଦେବେ ଆୟୋଡେକ୍ସ। ଆରେ ଛାଡ଼ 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 ଭାଇ ରଥ ଦଉଡ଼ି, ଜମା ତୁ ଭିଡୁକୁ ନୁହଁ।
ହରି ବୋଲ।
ଛାଡ଼ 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 ଭାଇ।
ହରି ବୋଲ।
ଦେ ହରି ବୋଲ ଆଉ ଦେ ହୁଳହୁଳି ହରି ବୋଲ।
ହରି ବୋଲ।
ଦେ ହୁଳହୁଳି ପ୍ରଭୁ ମୋର ଆସେ ସତେ ନଈ। କାଳିଆକୁ ଚାହା ନିଜକୁ ଚାହା, କାଳିଆକୁ ଚାହା ନିଜକୁ ଚାହା। ଯଦି ତା ଦରବାରରେ ବସିକି ଘର କଥା ଚିନ୍ତା କରିବି ହବ କଣ? ତୋର କଳା ପଡିଯିବ ତୋ ଗୋରା ମୁହଁ ଲୋ।
ଜମା ତୁ
ହରି
ହରି ବୋଲ।
ଛାଡ଼ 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 ଭାଇ।
ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଭକ୍ତ କହିଲେ। ଏମିତି କରତାଳି ହରିବୋଲ ହୁଳହୁଳି ଦବ, ଯୋଉ ଠାକୁର କହୁଥିଲେ ଛାଡ଼ ଛାଡ଼ ଛାଡ଼, ସେ କଣ କହିବେ? ଏ ଧର ଧର ଭାଇ ଧର, ମୋର ରଥର ଦଉଡ଼ି ଧର, ଏ ଧର ଧର ଭାଇ ଧର, ଏ ଧର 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 ଭାଇ ଧର ରଥ ଦଉଡ଼ି। ଧର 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 ଭାଇ ଧର, ଏ ରଥ, ଏ ରଥ, ଏ ରଥ। ବୋଲ ଜଗନ୍ନାଥ ମହାପ୍ରଭୁ କି। ତେଣୁ ଛାଡ଼ ଛାଡ଼ କହିଲେ ମୁଁ ବି ନିନ୍ଦାର ପାତ୍ର ହେବି। ଯେତେବେଳେ ହନୁମାନ କହିବ ନାଇଁ ଧର ଧର, ତମେ ରାମର ନାମକୁ ଭଲକି ଧରୁଛ। ତେଣୁ ଯିଏ ହୁଳହୁଳି ହରିବୋଲ ନଦବ ତା ବିଦ୍ୟା ନାହିଁ। ହଁ, ଆସନ୍ତାକାଲି ପୁଣି ଅଛି, ଫିଟେଇବି ରାଣ, ନହେଲେ ପଡିଥିବ। ସମସ୍ତେ ଭାବର ସହିତ ଆଜି ଭଗବାନ ଉତ୍ତର ଦେଲେ, କହିଲେ ମୁଁ ବ୍ରାହ୍ମଣ ମାନଙ୍କ ପାଇଁ ଆସେ। କହିଲେ ବିପ୍ର ଧେନୁ ସୁର ସନ୍ତ ଗୀତ, ବାବାଜୀ ମାନଙ୍କ ପାଇଁ ଆସନ୍ତି, ଦେବତା ମାନଙ୍କ ପାଇଁ ଆସନ୍ତି, ଭକ୍ତ ମାନଙ୍କ ପାଇଁ ଆସନ୍ତି ଆଉ ବ୍ରାହ୍ମଣ ମାନଙ୍କ ପାଇଁ ଆସନ୍ତି। କିନ୍ତୁ ଇଏ ଚାରି ଜଣ ଯେତେବେଳେ ଡାକିବାର ହୃଦୟ ଭିତରେ କୋହ ନ ଆସିଛି, ସେ ପର୍ଯ୍ୟନ୍ତ ଭଗବାନ କେବେ ଆସିନାହାନ୍ତି। ପୁଣି ଭଗବାନ କହିଲେ ସେତେବେଳେ ଗୋଟିଏ ରାବଣ ଥିଲା, କଳିଯୁଗରେ ହଜାର ହଜାର ରାବଣ।
ହଜାରେ ରାବଣ ଭିତରୁ ଯୋଉଦିନ ସଂଖ୍ୟା କମି କମିକି ଗୋଟିଏ ହେଇଯିବ, ସେତେବେଳେ ପ୍ରଭୁ କୃପା ହେବ। ଏ ଅନୁଭବର କଥା ମା ମାନେ ବାବା ମାନେ ଧ୍ୟାନ ଦେବେ। ସମସ୍ତେ ସାଇଲେଣ୍ଟଲି ନିରବତା ରକ୍ଷା କରି ବସନ୍ତୁ, କେହି ପାଟି କରିବେନି। ସରିବା ପରେ ମୁଁ କହିଛି ଆପଣମାନଙ୍କୁ, ଚେୟାର ପକେଇକି ମା ପୁଅ ଆମେ ସମସ୍ତେ ବସିକି କଥା ହେବା। ପ୍ରବଚନ ପରେ ଅନୁରୋଧ କରିବି, ବିଶୃଙ୍ଖଳା କରିବାନି, କାରଣ ଏ ଆନନ୍ଦ ଆଉ ଆମକୁ ମିଳିବନି, ପୁଣି ଅପେକ୍ଷା କରିବା ବର୍ଷ ପର୍ଯ୍ୟନ୍ତ। ଏଡ଼େ ବଡ଼ କୃପା କରିକି ମଣିମା ଏ କର୍ତ୍ତବ୍ୟ, ଏ କର୍ମ ଆମକୁ ଦେଇଛନ୍ତି, କେହି କଞ୍ଜୁସ ହବାନି। ତେଣୁ ପଚରାଗଲା ଭଗବାନଙ୍କୁ, ଆପଣ ଚାରି ଜଣଙ୍କ ପାଇଁ ଆସନ୍ତି, କିନ୍ତୁ ପ୍ରଭୁ କହିଲେ ନା, ମୁଁ ଦୁଇ ଜଣଙ୍କ ପାଇଁ ଆସେ। ନା କାହା କାହା ପାଇଁ ଆଉ କଣ ପାଇଁ ଆସନ୍ତି? ପ୍ରଭୁ କହିଲେ ବାତ୍ସଲ୍ୟ ବନ୍ଧନରେ ଟିକେ ବାନ୍ଧି ହେବାକୁ ଆସେ, ଆଉ ଭକ୍ତର ଭାବରୂପୀ ଦଉଡ଼ିରେ ଥରେ ବନ୍ଧା ହେବାକୁ ଆସେ। ପ୍ରଭୁଙ୍କୁ ପଚରାଗଲା, କହିଲେ ଠାକୁରେ, ଆପଣ ଇଏ ବାତ୍ସଲ୍ୟ ବନ୍ଧନରେ କଣ ପାଇଁ ବାନ୍ଧି ହେବାକୁ ଆସନ୍ତି? ପ୍ରଭୁ କହିଲେ ଜଗତରେ ମତେ ସମସ୍ତେ କହନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ। କହିଲେ ସମସ୍ତେ ମତେ ବାପ ମା ଭାଇ ବନ୍ଧୁ ବୋଲି କହନ୍ତି, କିନ୍ତୁ ମୋ ଜୀବନରେ କାହାକୁ ଟିକେ ବାପ ମା ଡାକି ପାରିଲି। ତେଣୁ ପ୍ରଭୁ କହିଲେ ଜୀବନ ସାରା ମୁଁ ବାପ ମା ଡାକ ଶୁଣି ଶୁଣିକି କାନ ବଧିରା ହେଇଗଲାଣି, ମୁଁ ଟିକେ କାହାର ପୁଅ ହବାକୁ ଚାହୁଁଛି। ସେଥିପାଇଁ ରାମ ଉପରେ ପ୍ରଭୁ ଅଯୋଧ୍ୟା ସ୍ୱରୂପରେ ରାମ ରୂପରେ ଆସିଲେ ବୋଲ ଆନନ୍ଦ ଏକ। କହିଲେ ଭଗବାନ ଆପଣ ଆଉ କଣ ପାଇଁ ଆସନ୍ତି? ନା ସୋ ବଲ ଭଗତ ହିତ ଲାଗି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୋ ବଲ ଭଗତ ହିତ ଲାଗି ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପରମ କୃପାଳୁ ପରମ କୃପାଳୁ ପ୍ରଣତ ଅନୁରାଗୀ ଶ୍ରୀରାମ ଜୟ ରାମ। ହରି ବୋଲ ହରି ବୋଲ ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ। ଭାଇ ହରି ବୋଲ ହୁଳ ହୁଳି ହୁଳ ହୁଳି ଆଜି ଭକ୍ତ ଭଗବାନ।